କଂଗ୍ରେସ ଲୋକ ହିଁ କଂଗ୍ରେସ ମନ୍ଦିରକୁ ନଷ୍ଟ କରୁଛନ୍ତି, କଂଗ୍ରେସକୁ ବଦନାମ କରୁଛନ୍ତି। ଏଗୁଡ଼ାକ କ'ଣ କି ଅଲାଜୁକ ପରିସ୍ରା କରିବା କଥା। ଏଥିରେ କ'ଣ କଂଗ୍ରେସ ବଦନାମ ହେଇଯିବ ବିଜେଡି ବିଜେପି ପାଇଁ? କଂଗ୍ରେସ ଭବନରେ ଇଏ ଗୋଟେ ନୂଆ କଥା ନୁହଁ। ମୋର 50 ବର୍ଷ ଭିତରେ 60 ଥର ପୋଡ଼ା ଜଳା। ଇଏ ତ ଖାଲି ବୋର୍ଡ଼ ଭିଡ଼ା, ଫର୍ଣ୍ଣିଚର ଗୋଟେ ଭଙ୍ଗା ଜଳୁଥବ। ୟା ଭିତରେ ଗାଡ଼ି, ଅଫିସ, କମ୍ପ୍ୟୁଟର, ଫର୍ଣ୍ଣିଚର, ରେକର୍ଡ ପତ୍ର ଦୂର ଦୂର ହେଇ ଜଳୁଥବ। ମୋ ପାଖକୁ ଖବର ଯିବ। ଏଇନେ ଯେମିତି ଖବର ଗଲା, ଆମେ ଆସି ବସିଛୁ। ଏଇନା ଗଲା କ'ଣ ଖବର? ସକାଳେ 4-5 ଜଣ ଆଇଲେ, ସେ ଛାତ୍ର ଯୁବ କଂଗ୍ରେସ ଅଫିସ କି ଭଙ୍ଗା ଭଙ୍ଗି କଲେ, ଫର୍ଣ୍ଣିଚର ଗୋଟେ ତାଲା ପଡ଼ିଛି। ଏଇନା 3 ଜଣ ଆଇଲେ, 5ଟା ବେଳେ ଆଇଲେ, ଦେଖିଲେ ସଭାପତି ରୁମ୍ ତାଲା ପଡ଼ିଛି, ତା ବୋର୍ଡ଼ଟାକୁ ଭିଡ଼ିଦେଲେ। ସେଠୁ ଗଲେ ମହିଳା କଂଗ୍ରେସ, ତାଲା ପଡ଼ିଛି, ତା ବୋର୍ଡ଼ଟା ଭିଡ଼ିଦେଲେ, ସାଙ୍ଗକିରି ପଳେଇଲେ। ମୋର ସନ୍ଦେହ ହେଉଛି, ମୁଣ୍ଡ ଉପରେ ଇଲେକ୍ସନ, ପଞ୍ଚାୟତ, ଅର୍ବାନ, କଂଗ୍ରେସକୁ ବଦନାମ କରିବା ପାଇଁ ବିଜେଡି ବିଜେପି ଏକ ହେଇ ଏଥର କୋଆଲିସନ ଲଢ଼ିବେ ବୋଲି ତାଙ୍କର ପ୍ରସ୍ତାବ ହେଇଛି। ପଞ୍ଚାୟତ ଅର୍ବାନ ବି ଏକାଠି ହେଇ ଲଢ଼ିବେ। ତେଣୁ ଆମକୁ ବଦନାମ କରିବା ପାଇଁ ତାଙ୍କ ଷଡ଼ଯନ୍ତ୍ର ହେଇପାରେ। ଭୁବନେଶ୍ୱରରେ ଆମ ପାଖେ ଲୋକଶକ୍ତି ଅଛି, ଆମେ ଅନୁସନ୍ଧାନ କରିବୁ। ପ୍ରଥମେ ମୋର ଡାଉଟ୍ ହେଉଛି ଅସନ୍ତୁଷ୍ଟ କଂଗ୍ରେସ, ନିରଞ୍ଜନ ପଣ୍ଡା ହଟେଇବା ପାଇଁ ଯେଉଁମାନେ ବ୍ୟାକୁଳ ସେମାନେ କରିପାରନ୍ତି। ଆମେ ଆଗ ଅନୁସନ୍ଧାନ କରିବୁ, କଂଗ୍ରେସ ଲୋକ ହିଁ କଂଗ୍ରେସ ମନ୍ଦିରକୁ ନଷ୍ଟ କରୁଛନ୍ତି, କଂଗ୍ରେସକୁ ବଦନାମ କରୁଛନ୍ତି। ଯଦି ଇନକ୍ୱାରି ହାବୁଡ଼ିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଚେଲା କୁମାରକୁ ଡିମାଣ୍ଡ କରିବୁ, ଆକ୍ସନ ନିଅ। ଥରେ ଦୁଇଥର ଆକ୍ସନ ନେଇଛନ୍ତି କେବଳ ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ନେଉଥିଲେ ଆକ୍ସନ, ଦଳଟା ଡିସିପ୍ଲିନ ଥିଲା। କିଛି ଆକ୍ସନ ନାହିଁ ଓଡ଼ିଶାରେ। ବାରମ୍ବାର ପୋଡ଼ା ଜଳା, ଭଙ୍ଗା ରୁଜା, ଫୁଲକୁଣ୍ଡ ଭାଙ୍ଗିବା, କାଚ ଭାଙ୍ଗିବା, ଏ ପରିସ୍ଥିତି ସୃଷ୍ଟି ହେଉଛି, କଂଗ୍ରେସର ବଦନାମ ହେଉଛି। ତେଣୁ ମୋର ସନ୍ଦେହ, ପ୍ରଥମେ ଅସନ୍ତୁଷ୍ଟ କଂଗ୍ରେସ, ଦ୍ୱିତୀୟ ବିଜେଡି ବିଜେପି ଉପରେ ଅନୁସନ୍ଧାନ କରିବୁ। ଯଦି ବିଜେଡି ବିଜେପି ଲୋକ ଲଗେଇ କରିଥିବେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆଣିବୁ, ଡିଜିଙ୍କି ଆଣିବୁ, ପୋଲିସ ଷ୍ଟେସନ ନାଁ ଦେବୁ। ଏ କଂଗ୍ରେସ ଦଳର ମର୍ଯ୍ୟାଦା, ଏ କଂଗ୍ରେସ ଅଫିସର ସମ୍ମାନ ବଞ୍ଚେଇ ରହିବା ପାଇଁ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ କରି ଆମେ ଆକ୍ସନ ନେବୁ। ଏ ଆଗରୁ 50 ଥର କରିଛନ୍ତି ବିଜେଡି ବିଜେପି।
କଂଗ୍ରେସରେ ବି ଗୋଷ୍ଠୀ କନ୍ଦଳ ଚାଲିଛି।
ଏ ସବୁବେଳେ ଆମର ତ 360 ଦିନ ତାଙ୍କର ମଝିରେ ମଝିରେ ଆସିକି ଏମିତି ଗୋଟେ ଗୋଟେ ଫୁଲ କୁଣ୍ଡ ଭାଙ୍ଗିଦେବା, ଆଉ ଚେୟାରଟା ଭାଙ୍ଗିଦେବା, ଏଇଆ କରନ୍ତି। ଆଜି ମୁଁ ଖବର ପାଇଲି 3ଟା ଲୋକ ଗୋଟେ ମୋଟରସାଇକେଲ ଆସି ଭାଙ୍ଗି ଦେଇକି ଗଲେ। ସଭାପତିଙ୍କର ବୋର୍ଡ଼ ଭାଙ୍ଗିଲେ, ମହିଳା କଂଗ୍ରେସ ସଭାନେତ୍ରୀର ଭାଙ୍ଗିଲେ। ସକାଳେ ଯେଉଁ 4-5 ଜଣ ଆଇଥିଲେ, ଯୁବ କଂଗ୍ରେସର ଫର୍ଣ୍ଣିଚର ଭାଙ୍ଗିଲେ। ଏଗୁଡ଼ାକ କ'ଣ କି ଅଲାଜୁକ ପରିସ୍ରା କରିବା କଥା। ଏଥିରେ କ'ଣ କଂଗ୍ରେସ ବଦନାମ ହେଇଯିବ ବିଜେଡି ବିଜେପି ପାଇଁ? ଆରେ ଏ ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ, ଭାରତ ବର୍ଷରେ ଯାହା ହେଇଛି କହିଛି କଂଗ୍ରେସ। ଆରେ 7 ବର୍ଷ ଭିତରେ ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ, ଜିଏସଟି ନଦୀ ମାରିଦେଲୁ ଆମକୁ। ଆଉ 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଶାକୁ ନେଇଗଲି ଦରିଦ୍ର ନମ୍ବର 1, ମହିଳା ରେପରେ ନମ୍ବର 1, ବେକାର ନମ୍ବର 1, ଖାଲି ଆୱାର୍ଡ। ତେଣୁ ଆମେ ଅନୁସନ୍ଧାନ କରିବୁ କିଏ କରିଛି, ଯିଏ କରିଥିବ, କଂଗ୍ରେସ କରୁ କି ବିଜେଡି କରୁ, ବିଜେପି କରୁ, ଷ୍ଟ୍ରଙ୍ଗ ଆକ୍ସନ ନେବୁ। ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଆଉ ଅପେକ୍ଷା କରିବୁନି ଆମେ। ଧନ୍ୟବାଦ।